ପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ଦିନ ମଜୁରିଆ ସାଜିଲେ ମେଧାବୀ ଛାତ୍ରୀ। ପାଠ ପଢ଼ି ଜଣେ ଶିକ୍ଷୟିତ୍ରୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି କୋରାପୁଟ ଆଦିବାସୀ ଅଞ୍ଚଳର ଛାତ୍ରୀ ଜଣକ। ପଢ଼ିବାକୁ ଇଚ୍ଛାଶକ୍ତି ଥିଲେ ମଧ୍ୟ ଦାଉ ସାଧିଛି ପରିବାରର ଅଭାବ ଅନଟନ। ପରିବାର ଉପରେ ବୋଝ ନ ହୋଇ ଏକ ହର୍ଟିକଲଚର ଫାର୍ମରେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଡହ ଡହ ଖରାରେ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି। ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ।
ପାଠ ପଢ଼ିବାକୁ ପ୍ରବଳ ଆଗ୍ରହ। ପାଠ ପଢ଼ି ଶିକ୍ଷୟିତ୍ରୀ ହେବାକୁ ନେଇଛନ୍ତି ଦୃଢ଼ ସଂକଳ୍ପ। ହେଲେ ଅର୍ଥ ସାଜିଛି ବାଧକ। କାରଣ ଗରିବ ବାପା ମାଙ୍କ ପାଖରେ ପାଠ ପଢ଼ାଇବାକୁ ସାମର୍ଥ୍ୟ ନାହିଁ। ସେଥିପାଇଁ ପରିବାର ଉପରେ ବୋଝ ନ ହୋଇ ସେ ନିଜ ବୋଝ ନିଜ ମୁଣ୍ଡରେ ଉଠାଉଛନ୍ତି, ସାଜିଛନ୍ତି ଦିନ ମଜୁରିଆ। ଏହି ମେଧାବୀ ଛାତ୍ରୀ ଜଣକ ହେଉଛନ୍ତି କୋରାପୁଟ ଡକ୍ଟର ବି.ଆର୍. ଆମ୍ବେଦକର ମହାବିଦ୍ୟାଳୟର ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ ପଦ୍ମିନୀ କମାର। ପଦ୍ମିନୀଙ୍କର ଘର ଲକ୍ଷ୍ମୀପୁର ବ୍ଲକ ବାଉଁଶଗୁଡ଼ା ଗାଁରେ। ଅନ୍ୟ ପିଲାଙ୍କ ଭଳି ହସି ଖେଳି ପାଠ ପଢ଼ିବା ବୟସରେ ସେ ଏବେ ମୁଣ୍ଡରେ ଉଠାଉଛନ୍ତି ମାଟି। କାରଣ ତାଙ୍କୁ ତାଙ୍କର ନିଜ ସ୍ୱପ୍ନ ପୂରଣ କରିବାର ଅଛି। ତାହା ହେଉଛି ସ୍ୱପ୍ନ ଯାହା ଏକ ସୁନେଲି ଭବିଷ୍ୟତ ଆଣିଦେବ। ନିଜର ଏହି ସ୍ୱପ୍ନ ପୂରଣ କରିବା ପାଇଁ ପଦ୍ମିନୀ ଏବେ ଏକ ହର୍ଟିକଲଚର ଫାର୍ମରେ ମଜୁରିଆ ଭାବେ କାମ କରୁଛନ୍ତି। ଏଥିରୁ ଯାହା ରୋଜଗାର କରନ୍ତି, ସେଥିରେ ନିଜ ପୋଷାକ, ବହି, କଲେଜ ଖର୍ଚ୍ଚ ଆଦି ବହନ କରନ୍ତି। ଯେତେ କଷ୍ଟ ହେଲେ ବି ପାଠ ପଢ଼ି ସ୍ୱପ୍ନ ପୂରଣ କରିବି ବୋଲି କୋହଭରା କଣ୍ଠରେ କହିଛନ୍ତି ପଦ୍ମିନୀ।
ପଇସା ପତ୍ର ଅସୁବିଧା ପାଇଁ ଟିଚର୍ ହେବି।
ଆଚ୍ଛା, ଏଇ ଯୋଉ 250 ଟଙ୍କା ରୋଜଗାର ଖରାରେ କାମ କରୁଛ ମିଳୁଛି, ଆକୁ ଏଇ ପଇସା କ'ଣ କରୁଛ?
ବହିପତ୍ର କିଣାକୁଣି ପାଇଁ।
କାମ କରିବା ପାଇଁ ଲାଜ ନାହିଁ?
ନାଇଁ, ମୁଁ ପାଠ ପଢ଼ା ପାଇଁ ସବୁ କିଛି ଖର୍ଚ୍ଚ କରିବି, କିଣାକୁଣି କରିବି।
ଖାଲି ପାଠ ପଢ଼ିବା ପାଇଁ କାମ କରିବ?
ହଁ।
ବହି ଖାତା କିଣିବାକୁ ଆଉ ତା ଡ୍ରେସ୍ କିଣିବାକୁ ଆଉ ଯିବା ଖର୍ଚ୍ଚକୁ।
କାମ
ୟା ଚୁଟି ପାଇଁ ତ ଆଇଲା ସେ ଆରି ଚୁଟି ଦିନ ଦିନ କାମ କରବ। ଚୁଟି ନହେଲେ
ଛୁଟି ଦିନ କାମ କରୁଛ। ଆଉ ବାକି ଦିନ କଲେଜ ଯାଉଛି?
ହୁଁ, ବାକି ଦିନ କଲେଜ ଯିବ।
ତାକୁ ପାଠ ପଢ଼ାବାକୁ ବେଶୀ ଇଚ୍ଛା କି?
ହଁ, ଇଚ୍ଛା ତ ତାକୁ।
ହଁ।
ହୁଁ।
ମାଟ୍ରିକ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲେ ପଦ୍ମିନୀ। ଯୁକ୍ତ ଦୁଇ ପ୍ରଥମ ବର୍ଷରେ ମଧ୍ୟ ଭଲ ନମ୍ବର ରଖିଛନ୍ତି। ପାଠ ପଢ଼ିବାକୁ ପଦ୍ମିନୀଙ୍କର ଏଭଳି ଆଗ୍ରହ ଦେଖି ଗ୍ରାମବାସୀ ମଧ୍ୟ ତାଙ୍କୁ ଉତ୍ସାହିତ କରନ୍ତି। କମାର ସମ୍ପ୍ରଦାୟର ହୋଇଥିବାରୁ ବାପାଙ୍କର ସେଭଳି କିଛି ରୋଜଗାର ନାହିଁ। ପଦ୍ମିନୀଙ୍କର ମା ମଧ୍ୟ ଦିନମଜୁରିଆ ଭାବରେ କାମ କରନ୍ତି। ସେଥିରୁ ଯାହା କିଛି ରୋଜଗାର ହୁଏ, ଦୁଃଖ କଷ୍ଟରେ ପରିବାର ଚଳେ। ସରକାର କିମ୍ବା କୌଣସି ଅନୁଷ୍ଠାନ ପକ୍ଷରୁ ପଦ୍ମିନୀଙ୍କର ପାଠ ପଢ଼ିବାକୁ କିଛି ସହାୟତା ମିଳିପାରିଲେ ତାଙ୍କ ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା ବୋଲି ଗ୍ରାମବାସୀ କହିଛନ୍ତି।
ପଢ଼ିବା ପାଇଁ ସଂଘର୍ଷ କରୁଛି, ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଆମେ ତ ସବୁ ଆମ ଗାଁଟା ପୁରା ଗରିବ ଗାଁଟା, ହେଲେ କାହା ପାଇଁ କିଏ ସାହାଯ୍ୟ କରିବା ଲୋକ ଏଠି ଆମ ଅଞ୍ଚଳରେ ନାହିଁ। ସରକାର ତରଫରୁ ଯଦି କ'ଣ ସାହାଯ୍ୟ ସହଯୋଗ ତାକୁ ଦିଆଯାଆନ୍ତା, ଆଗକୁ ସେ ବଢ଼ିଥାନ୍ତା।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପିଲାଙ୍କୁ ବିଦ୍ୟାଳୟ ମୁହାଁ କରିବା ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା କମାଇବାକୁ ରାଜ୍ୟ ସରକାର କେତେ କ'ଣ ଯୋଜନା କରୁଛନ୍ତି। ହେଲେ ପାଠ ପଢ଼ିବାକୁ ଜଣେ ମେଧାବୀ ଛାତ୍ରୀ ଦିନ ମଜୁରିଆ ଭାବେ କାମ କରିବା ନିଶ୍ଚିତ ଭାବେ ଆମ ବ୍ୟବସ୍ଥା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।